ପକ୍କା ରୋଷିଆ।
ସାର୍, ଆଉ ରହୁନ, ମୁଣ୍ଡଟା ଗରମ କରନା କିନ୍ତୁ। କିଛି ଜାଣିନଥିବ, ଅଖାଡ଼ୁଆ ଅଖାଡ଼ୁଆ ଆସିକି ଏଠି ଇଏ କରିଦବ, ଉଙ୍ଗୁଲି କରିଦବ। ବସିଥିଲା ତ ବସିଥିଲା, ସେଠି ଉଠିକି ଆଇଲା, ଏଠି କବାଟ ଦେଲା ଆସି ଅନ୍ଧାରରେ।
ତତେ ତ କହିନି ଛାଡ଼ି।
ଶଳା।
କ'ଣ କରିବୁ, ମାନେ କେତେ ଯେ କଷ୍ଟ ହେଲା ଘର ଛାଡ଼ିକି ଆସିକି ବାହାରେ ରହିବା। ଦେଖ, ପ୍ୟାଣ୍ଟ ସାର୍ଟ ସେଇଭଳିଆ ପଡ଼ିଛି, ତା ଦେହରେ ସବୁ ଇଏ ହେଇଛି, କିନ୍ତୁ ସଫା କରିବା ପାଇଁ ଟାଇମ୍ ନାହିଁ। ଯେଉଁ ଦୁଇ ଜଣ ଆସିଥିଲେ, ଦେଖିଥିବେ, ଆମର ଓଡ଼ିଶା ବୁଲିବା ପାଇଁ, ତାଙ୍କର ହଠାତ୍ ସଟରଡେ ଇଭିନିଂରେ ମତଲବ ଆକ୍ସିଡେଣ୍ଟ ହେଲା। ତ ସେଥିପାଇଁ ତାଙ୍କୁ ଯାଇଥିଲୁ ଆଜି ଦେଖିବା ପାଇଁ। यहाँ पे दादा का डोसा बन रहा है।
छोटा वाटकिला।
मोहन भाई, हाँ जी, स्पीड में एक बना दूं भाई। हाँ।
लिए कोई और आया ना है, मैं आऊंगा।
मैंने तेरा नाम दिल रख दिया।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ସଡ଼ୁ ଭାଇ ଆମର ଚା କରୁଛି ସକାଳୁ ସକାଳୁ। ଏ ଗରମ ଚାୟ, ଚାୟ ଲାও ଚାୟ। ତ ମେନ୍ କଥା ହେଲା, ଆଜି ହେଉଛି ସଣ୍ଡେ। ସଣ୍ଡେରେ ବିଶ୍ୱାସ କରୁନୁ, ସକାଳୁ ଉଠେଇ ଦେଇଛି, ରାତି ସାରା ଶୋଇଦେଲାନି। କହିଲା ଶୋଉଛୁ କ'ଣ? କାଲି ନିଦ ହେଇଗଲା ଏତେ ସ୍ପିଡ଼ରେ, ମାନେ 9ଟା ବେଳୁ। ବାପ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ ଏତେ ଜଲ୍ଦି ଶୋଇଛି, 9ଟା ବେଳୁ ନିଦ। ମୋବାଇଲଟା ଏଇଭଳିଆ ଦେଖୁ ଦେଖୁ ଶୋଇପଡ଼ିଲି। ମାନେ ଚିନ୍ତା କରନ୍ତୁ କେଉଁ ରେଟ୍ରେ ନିଦ ଆସୁଥିଲା। ତ ରାତି 11ଟା ବେଳେ ଉଠେଇଦେଲା, ନିଜେ ତାର କଥା ହେଲା। କଥା ହେଇସାରିକି ଯେମିତି ଆଉ ତାକୁ ନିଦ ଆସିଲାନି, ମୋତେ ଉଠେଇଦେଲା। ତ ବର୍ତ୍ତମାନ ତା ସେ ଉଠେଇଲା ଉଠେଇଲା ରାତି ଘଣ୍ଟାରେ ହସ ହସି ହସି ପେଟ ବଥା ଏତେ କମିଗଲା। ଏ ଦାଦା, ଚାୟ ପିଇଲୋ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଆମର ଚା ରେଡ଼ି ହେଇଯାଇଛି। ଆଜି ସଣ୍ଡେରେ ବହୁତ କିଛି କାମ ରହିଲାଣି, ଏପର୍ଯ୍ୟନ୍ତ କାମ କିଛି ଆରମ୍ଭ ହେଇନି। ସକାଳୁ ସକାଳୁ ମଜା ମସ୍ତି ସବୁ ଚାଲିଛି, ରାତିରେ ଯାହା ମଜା ମସ୍ତି ହେଉଥିଲା। ଓକେ, ତ ଚାଲନ୍ତୁ ଦେଖିବା ଆମର ଚା ରେଡ଼ି। ଚାଟା କେମିତି ସକାଳୁ ସକାଳୁ ହେଇଛି ତା ବି ଦେଖିଦେବା। ଓକେ। अरे रात में कल 11 बजे, मैं 9 बजे सो गया और ये साला 11 बजे इसको नींद नहीं आया। नींद नहीं आया था, मेरा दिमाग चाटा। रात को 12 बजे, 12:30 बजे तक मेरे को इतना परेशान किया। कल रात में पूरा मस्ती ही हो रहा था अपना। अच्छा दादा, चाय कैसे बना है? क्या बना है? सही बना है?
अच्छा है, हाँ।
ओके।
दिल गार्डन गार्डन हो गया दादा।
मैं तो रॉ कॉफी पी लिया।
कॉफी?
कॉफी पीता है बड़ो।
कॉफी 350 रुपये का कॉफी लेके आया।
बाप रे बाप।
करता है बाबा, क्या बात करता है।
लो, अपना संडे में चालू हो गया टीवी। टीवी के ऊपर दोनों क्या है, एक मोटू है, एक पतलू है। और ये साला पतलू इधर बैठा है।
उड़ी बाबा।
जॉन बनेगा डॉन।
जॉन बनेगा डॉन फुरफुरी नगर में।
ଚାଟା ବାଗେଇ କରୁଛୁ ନା?
ଓ, ଖାଲି ଟେଷ୍ଟ କର, ହବେ କଡ଼କ ଚାଟା ପୁରା ହେଇଛି।
इतने पता है
आह।
और उनको बोल रहा हूँ, पंचर करके चला गया वो मार्केट तीनों।
ରୁମ୍ ସାରା ପାଣି ଭରିକି।
पानी भर के पूरा बाहर वो पानी जम गया। इसका अंदर इतना पानी है।
अरे वाह।
चीयर्स।
तो क्या प्लानिंग है?
चाय की चुस्की।
प्लानिंग है ना, आप वो मछली लाया है ना, मटन तो आज प्लानिंग कैंसिल हो गया।
नहीं, जामा जाने का।
जाना है ना, अभी बहुत सारा काम है, काम खत्म करने के बाद।
क्या काम है?
हैं? हाँ, तो ସାରେ କାମ ସାରେ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚା ଫା ପିଆ ହେଇଗଲା, ସବୁ ସରିଗଲା। ସରିଗଲା ପରେ ବର୍ତ୍ତମାନ ବାହାରିବା ଗୋଟେ ଜାଗାକୁ, ଯେଉଁ ଜାଗାକୁ ଯିବା ପାଇଁ ବର୍ତ୍ତମାନ ଯିବା, ଦାନ୍ତ ଘଷିବା, ଫ୍ରେଶ୍ ହେବା, କପଡ଼ା ଫପଡ଼ା ଅଛି ସଫା କରିବା। କାରଣ ସଣ୍ଡେ ଗୋଟିଏ ଦିନ ହିଁ ଟାଇମ୍ ମିଳୁଛି ଅଫିସରେ, ଆଉ ବାକି ଦିନ ଟାଇମ୍ କିଛି ମିଳୁନାହିଁ। ତ ସେଥିପାଇଁ ଫଟାଫଟ ଯିବା। ଆମର ଦାଦା ବାହାରିକି ପୁରା ରେଡ଼ି। ଦାଦା ପୁରା ରେଡ଼ି। ହୁଁ, दादा इसे पूरा रेडी, पहले से रेडी है जाने के लिए।
आप तीनों आदमी जाएंगे ना, तो नहा के आएगा तब ना मैंने अंदर घुसूंगा नहाने के लिए। अब ये
वो नहीं आएगा।
नहा रहा है ना, वो ठंडा पानी से कौन नहाएगा अभी। ଓକେ, ତ ଚାଲନ୍ତୁ ଯିବା, ବ୍ରସ୍ କରିବା, ଫଟାଫଟ ବାହାରିବା। ଆଉ କୁଆଡ଼େ ବାହାରିବା ବାହାରିଲା ଟାଇମ୍ରେ କହିବି, ତା ପୂର୍ବରୁ ସବୁ କାମ ସାରିଦେବା, କାରଣ ଦାଦା ଆମର ରେଡ଼ି ହେଇକି ପୁରା ଆସିସାରିଲେଣି। ତାପରେ ଆମେ ଯିବା। ଓକେ, चलो। तो फ्रेंड्स, फाइनली हम लोग आके पहुंच चुके हैं मार्केट में। तो मार्केट में आने के बाद अभी हम लोग जा रहे हैं थोड़ा टिफिन करने, क्योंकि संडे है। देखे कितना जल्दी निकल गए, अभी धूप भी आ गया है। तो चलो पहले टिफिन कर लेते हैं। कहाँ घुसा रहा है अभी? चलो फिर देखेंगे टिफिन में क्या है। तू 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 तुमको तुमको देखिले ଲାଗୁଛି। चलो, टिफिन सेंटर आ गया।
મિક્સ આપજો ને ત્રણ।
ମୁଁ ଇଡଲି ଖାଇମିନି, ବିନ୍ଦୁ ବରା, ଦାଲ ବରା।
हाँ।
एक मिक्स આપજો, बाकी मेंढी वड़ा ने दाल वड़ा। इडली भी।
दो दाल बरा दे देने का, दो बिंदु बरा दे देने का एक में।
ये मिक्स वाला हो गया।
एक मिक्स वाला। दादा का डोसा रेडी हो रहा है यहाँ पे, दादा का डोसा बन रहा है।
भाई, स्पीड में एक बना दो भाई।
हाँ जी। हाँ।
दादा, हो गया आपका?
वो एक काम कर, प्लेन दे दे, प्लेन दे दे, बाद में जो वो लगा दे मसाला।
दादा का डोसा रेडी। ओह, सही है। दादा डोसा खाएगा। बेटर ଅଛି ଆର ସଣ୍ଡେ।
ये दो, वो दे दे।
ओके, चलो।
દાદાને આવડે એ આવો ઠપો પડ્યો એ ટપો.
એસિડિટી એસિડિટીમાં ગોળી નહીં.
ગોળી.
मेरा मन।
ना आवे, नहीं चलेगा, ना चल बे।
નો ચોલ બે।
ना चल बे, रेवा दे, बहुत बुरा हाल है ऐसे मत फ्रेंड।
ડાયલોગ માર।
डायलॉग मार, डायलॉग।
मेरा मन तुमने क्या पकड़ी चाचो मेरा मन।
થોડીક બાબત મોકલ।
वो खा के देख रहा है।
और रखा है खाने के लिए तो क्या करना?
हो गया।
ମଶା ଚାରି ପାଞ୍ଚଟା।
ଯାଇକି ବୁଲୁଯିବ ଆଜି ବାବୁନି ଏ ମାନା।
ଆଗେ ଶୋଷ ଲାଗିଲାଣି, ପାଣି ପିଇଦେବା।
କୁଆଡ଼େ ଯାଇଥିଲୁ ଆଜି ମାନା? ଏ ମାନା କୁଆଡ଼େ ଯାଇଥିଲୁ ମାନା?
ତ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିନୁ ଯେଉଁ ଯାଇଥିଲୁ।
ତମେ ଯାଇଥିଲ ଏଠିକି?
ଯିବା, ଡ୍ରେସ୍ ପତ୍ର ଚେଞ୍ଜ କରିବା, ଏବେ ଫ୍ରେଶ୍ ହେବା। ଆଉ କୁଆଡ଼େ ଯାଇଥିଲୁ ତା ବି ଆଜି ଦିନ ସାରା ବସିକି କଥା ହେବା, ଲେଟ୍ କରିବାନି। हाँ, क्या हुआ? ओके, दादा भी चिल्ला रहा है ऊपर, आ जाओ जल्दी, फटाफट खाना खाते हैं। अभी भूख भी नहीं लगा है, सुबह इतना खाना खाया। ଓଡ଼ିଆ ହିନ୍ଦୀ ମିକ୍ସ। ଓକେ, ତ ଚାଲ ଡ୍ରେସ୍ ଚେଞ୍ଜ କରିବା, ଖାଇବାକୁ ଯିବା।
A few moments later.
Okay, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇକି ଆସିଲା ପରେ ଉଫ୍, ସେ ଯେଉଁ ଟେଷ୍ଟ, ମାଇ ଗଡ୍, ବୋବାଲ ଟେଷ୍ଟ ହେଇଥିଲା। ଦାଦି ବନେଇଥିଲା ଯେଉଁ, ଓଃ, ପୁରା ହେଭି ହେଇଗଲା ଆଜି ଖାଇବା। ସକାଳେ ଟିଫିନଟା ବି ହେଭି ହେଇଥିଲା, ଆଉ ବର୍ତ୍ତମାନ ଲଞ୍ଚଟା ବି ହେଭି ହେଇଗଲା, କାରଣ ଆମେ ଯେଉଁ ଯାଇଥିଲୁ ସେଠି, ମାନେ ଏଠୁ ମାର୍କେଟରୁ ଟିଫିନ୍ କରିକି ପଳେଇଥିଲୁ। ତ ବାକି ରହିଲା ଖାଇବା ହେଭି ପୁରା। ଆଉ ଯାଇଥିଲୁ ଯେଉଁ କହିଥିଲି କ'ଣ ପାଇଁ ଯାଇଥିଲି, ଆକ୍ଚୁଆଲି ଆମର ଦେଖିଥିବେ ପୂର୍ବ ବ୍ଲଗ୍ରୁ ଯେଉଁ କହିଥିଲି, ଯେଉଁ 2 ଜଣ ଆସିଥିଲେ ଦେଖିଥିବେ ଆମର ଓଡ଼ିଶା ବୁଲିବା ପାଇଁ, ତାଙ୍କର ହଠାତ୍ ସଟରଡେ ଇଭିନିଂରେ ମତଲବ ଆକ୍ସିଡେଣ୍ଟ ହେଲା। ତ ସେଥିପାଇଁ ତାଙ୍କୁ ଯାଇଥିଲୁ ଆଜି ଦେଖିବା ପାଇଁ। ତ ଆମକୁ ଲେଟ୍ରେ ଫୋନ୍ ଆଇଲା, ନହେଲେ ଆମେ ସଟରଡେ ନା ଇଭିନିଂରେ ହିଁ ବାହାରିକି ପଳେଇଥାନ୍ତୁ, କିନ୍ତୁ ସେମାନେ ମନା କଲେ, କହିଲେ ନା ଆସନା। ତ ତାଙ୍କୁ ମିଟ୍ କରିବା ପାଇଁ ଯାଇଥିଲୁ ଦେଖିବାକୁ। ବାଇ ଦ we, ଜଣଙ୍କର ସ୍ପାଇନାଲ୍ କର୍ଡ଼ରେ ମାଡ଼ ହେଇଛି ହେଲା, ଆଉ ଜଣଙ୍କର ଗୋଡ଼ ଫ୍ରାକ୍ଚର୍ ହେଇଛି। ତ ବାକି ରହିଲା ବେଶୀ କିଛି ସିରିୟସ୍ ହେଇନି, ସ୍ପାଇନାଲ୍ ଜଷ୍ଟ ଟିକେ ଦବିଛି କହୁଛନ୍ତି କ'ଣ, ବାକି ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତାପରେ ଦେଖା କରିକି ତାଙ୍କ ସହିତ ଭେଟ କରିକି ଡାଇରେକ୍ଟ ପଳେଇ ଆସିଲୁ। ପଳେଇ ଆସିଲା ପରେ ଦେଖିଲେ ତାପରେ କ'ଣ ହେଲା, ଲଞ୍ଚ ଦାଦି ବନେଇକି ରଖିଥିଲେ ଆଜି। ତ ଖାଇ ପିଇକି ବର୍ତ୍ତମାନ ଶାନ୍ତି। ବର୍ତ୍ତମାନ ଯିବା ଟିକେ ରେଷ୍ଟ କରିବା, ତାପରେ ଦେଖିବା କ'ଣ ଜିନିଷପତ୍ର ନାହିଁ ତା ବି ଯିବା ଆଣିବା ପାଇଁ। ଓକେ, ତ ଚାଲ ଲେଟ୍ କରିବାନି, ଟିକେ ରେଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ କରିଦେଲେ ଭଲ ଲାଗିବ। ଓକେ, ଚલો।
3 hours later.
ଓ ବାପ, ଶୋଇବ ମଣିଷ ଏଇଭଳିଆ ରେଷ୍ଟ କରିବ। ଲୁଗାପଟା ପଡ଼ିଛି, ସବୁ ପଡ଼ିଛି। ହେ ଭଗବାନ, ଟାଇମ୍ ବର୍ତ୍ତମାନ 6ଟା ପରେ ହେଇଗଲାଣି, ମାନେ ଆମେ ଶୋଇଛୁ ଏଠି 3ଟା ପାଖାପାଖି। କି ନିଦ, ଶୀତ ଦିନେ ଶୋଇବାର ମଜା କିଛି ଅଲଗା। ଶୋଇକି ଉଠିଲା ପରେ ଏତେ ଜୋରେ ଶୀତ ଲାଗୁଛି, ମାନେ ଉଠିଲା ବେଳକୁ ସଡ଼ୁ ଭାଇ ତା ନାଇଁ କ'ଣ ମାର୍କେଟ ପଳେଇଲାଣି। ମୋତେ ଅବଶ୍ୟ ଡାକିଲା, ମୁଁ ଇଚ୍ଛା ନଥିଲା। ଆଉ ନିଦ ଯେ 100 100 ସ୍ପିଡ଼ରେ, ଏପର୍ଯ୍ୟନ୍ତ ମୁହଁ ଧୋଇନି, ବ୍ଲଗ୍ ଷ୍ଟାର୍ଟ କଲିଣି। ଓକେ, ତ ଚାଲ ଯିବା ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେବା ଟିକେ ହେଇକି, କପଡ଼ା ଫପଡ଼ା ଅଛି ତାକୁ ସଫା କରିବା, ଚା ଫା ଟିକେ କରିବା, ରାତି ପାଇଁ କ'ଣ ଦେଖିବା ପ୍ଲାନିଂ ଗୋଟେ ବି କରିବା। ଓକେ, ତ ଚାଲନ୍ତୁ ଆଉ କ'ଣ କରିବା ଦେଖିବା। ସଡ଼ୁ ଭାଇ ମାର୍କେଟ ଯାଇଛି, କାଳେ କିଛି ଆଣିବ ଯଦି ଆଣିବ, ନହେଲେ ନାହିଁ। ତ ମଛଲି ତ ଖିଆ ହେଇଛି, ଦାଦି ବନେଇଥିଲା। ତ ଚାଲନ୍ତୁ ଲେଟ୍ କରିବାନି, କାମ ଆଗେ ସାରିବା, ତାପରେ ଦେଖିବା। ଭାଇ ପୁରା ସନ୍ଧ୍ୟା ହେଇଗଲାଣି, କିଛି ଯାଇଛି କିଚେନ୍ ଅନ୍ଧାର। ବାପ, ଏଠି ଚା ଜାଗା ବି ମଜା ହେଇନି, ଚା ଜାଗା ବି ଥୁଆ ହେଇଛି, ସବୁ ସେଇଭଳିଆ ପଡ଼ିଛି। କ'ଣ କରିବୁ, ମାନେ କେତେ ଯେ କଷ୍ଟ ହେଲା ଘର ଛାଡ଼ିକି ଆସିକି ବାହାରେ ରହିବା। ଦେଖ, ପ୍ୟାଣ୍ଟ ସାର୍ଟ ସେଇଭଳିଆ ପଡ଼ିଛି, ତା ଦେହରେ ସବୁ ଇଏ ହେଇଛି, କିନ୍ତୁ ସଫା କରିବା ପାଇଁ ଟାଇମ୍ ନାହିଁ। ଚାଲ, ଆଉ ଦୁଃଖ କଷ୍ଟ ମଣିଷ ସହିବ, ହେ ଭଗବାନ। ଚଲ ଯିବା। ଉଫ୍, ଶୋଇକି ଉଠିଲା ପରେ କ'ଣ ଖିଆ ହବ ଦେଖ। ମାର୍କେଟରୁ ବି ଯାଇକି ଆସେନୁ, ବର୍ତ୍ତମାନ ଶୁଖିଲା ପାଉ ଖିଆ ହେଉଛି। ଭୋକ ଲାଗିଲାଣି, କ'ଣ କରିବୁ? ଚା ବି ଆଜି ପିଆ ହେଇନି। ଦୋକାନ ମୋ ସରୁ ଭାଇ କ'ଣ କରୁଛି, ଚାଲନ୍ତୁ ଦେଖିବା। ମୁଁ ଖାଇଦିଏ। ଦେଖ, ଆଗେ ଚାଟା ପିଇଦେବା। ଚା ଜାଗା ବି ମଜା ହେଇଗଲା। କ୍ଷୀର ବର୍ତ୍ତମାନ ଗରମ କରାହେଉଛି। ଗରମ କରା ହେଇସାରିଲା ପରେ ବର୍ତ୍ତମାନ ଗୁଜୁରାତି ଟିକେ ପକେଇଦେବା। ଚାଟା ଟିକେ ପିଇଦେଲେ ଓକେ। ଗୁଜୁରାତି ଦେଇକି ଆଜି ଚାଟା ମାଡ଼ ହବ ହେଲା। ଗୁଜୁରାତି ଦେଇକି ଚାଟା କରିବୁ, ତାର ଯେଉଁ ଟେଷ୍ଟି, ଆରେ ବାह!
ଶୀତ ଦିନ ଟିକେ ଚା ନ ପିଇଲେ, ଚା ପିଇଦେଲେ ମୁଡ଼ଟା ପୁରା ଫ୍ରେଶ୍। ଚିନି ପଡ଼ିଗିଆ। ଚା ପକେଇଦେବା। ଚା ବି ପଡ଼ିଗଲା। ଅପେକ୍ଷା ଏବେ ଚା ରେଡ଼ି ହେବା ପାଇଁ। ଓକେ, ଓ ଚା ବି ଫୁଟି ଆସିଲାଣି। ଓକେ, ତ ଚାଲ ଆକୁ 5 ମିନିଟ୍ ଛାଡ଼ିଦେବା, ସେ ତାର ଧୀରେ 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 ଫୁଟୁ। पे फोन, फोन पे फोन, ये फोन के चक्कर में किसी दिन मैं पागल हो जाऊंगा। दुकान का, दूसरा किसी का है नहीं, सिर्फ दुकान का ही लिए कस्टमर का फ़ोन आ रहा है। तो चाय देखो, पूरा स्पेशल चाय। अरे यार, चाय भी नहीं पीने देंगे यार। अरे यार, सही में यार, चलो।
A few moments later.
ପକ୍କା ରୋଷିଆ।
ସାର୍, ଆଉ ରହୁନ, ମୁଣ୍ଡଟା ଗରମ କରନା ଆମକୁ। କିଛି ଜାଣିନଥିବ, ଅଖାଡ଼ୁଆ ଆଖଡ଼ା ଆସିକି ଏଠି ଇଏ କରିଦବ, ଉଙ୍ଗୁଲି କରିଦବ। ବସିଥିଲା ତ ବସିଥିଲା, ସେଠି ଉଠିକି ଆଇଲା, ଏଠି କବାଟ ଦେଲା ଆସି ଅନ୍ଧାରରେ।
ତତେ ତ କହିନି ଛାଡ଼ି। ହେଇଛି ନା ଦେଇକିନି ମାଛ?
ଦେଖା ହେଇଛି ନା।
ମାଛ ହେଇଛି ନା?
ତେଲଟା ଗରମ ହେଇଛି ନା, ଝଟକିନି ବାହାରି ପଡ଼ିଥାନ୍ତା।
ରୋଷେଇ ଶିଖିନି।
ଅନାନ ଶଳା ଛାଟିଦେନି ତେଲକୁ କଷିକି।
ସଡୁଆଇ ଅନ୍ ଫାୟାର।
ଏତେ ଘଣ୍ଟା ସମୟ ଲାଗିବ କଣ ମାଛ ଇଏ କରିବା ପାଇଁ?
ଆଉ ଖିଆ ହେଇଗଲା, ଏବେ ଶୋଇପଡ଼ିବା। ଆଉ ଖାଇବାନି ଆଜି। ଡାକିବ ତାପରେ ଖାଇବି, ନହେଲେ ଶୋଇନି। ଓକେ, ତ ଚାଲନ୍ତୁ ଶୋଇପଡ଼ିବା, ତାପରେ ଦେଖିବା କ'ଣ ଦେଖିବା। ଗୀତ ଦେଖା ଦେଖି ନାହିଁ, ସିଧା ଶୋଇବା। ଓକେ,